ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ସାଧାରଣ ଗୃହିଣୀ ବି କରୁଛନ୍ତି ନିଶା କାରବାର। ଜବତ ହେଲା 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ। ଶ୍ରାବଣ ମାସକୁ ଆଖି ଆଗରେ ରଖି ବେଧଡ଼କ କରୁଥିଲେ ଗଞ୍ଜେଇ କାରବାର। ଶ୍ରାବଣ ମାସକୁ ହିନ୍ଦୁ ସଭ୍ୟତାରେ ଧର୍ମର ମାସ କୁହାଯାଏ। ଏହି ମାସରେ ଗଞ୍ଜେଇ ଓ ନିଶାର ଚସ୍କା ଘାରିଛି ଯୁବପିଢ଼ିଙ୍କୁ। ରାଜଧାନୀରେ ଜଣେ ସାଧାରଣ ଦେଖାଯାଉଥିବା ମହିଳା କରୁଥିଲେ ଗଞ୍ଜେଇର ବ୍ୟବସାୟ। ଅବକାରୀ ବିଭାଗ ତାଙ୍କ ଘରୁ ଚଢ଼ାଉ କରିବା ପରେ ପାଖାପାଖି 5ରୁ 10 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଅବକାରୀ ବିଭାଗ ତାଙ୍କ ଘରୁ ଚଢ଼ାଉ କରିବା ପରେ ପାଖାପାଖି 5ରୁ 10 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରିଛି। ସୂଚନା ହିସାବରେ ମହିଳା ଜଣଙ୍କର ସ୍ୱାମୀ ମଧ୍ୟ ଗତ ବର୍ଷ ଗଞ୍ଜେଇ କାରବାରରେ ଗିରଫ ହେଇଥିଲେ, କିନ୍ତୁ ପରେ ସେ ବେଲ୍ରେ ମୁକୁଳି ଯାଇଥିଲେ। ଅବକାରୀ ବିଭାଗ ମହିଳା ଜଣଙ୍କୁ ଗିରଫ କରିଥିବା ବେଳେ ତାଙ୍କ ସ୍ୱାମୀ ଫେରାର ଅଛନ୍ତି। ଏହି କାରବାରରେ ତାଙ୍କ ସ୍ୱାମୀଙ୍କ ସହଯୋଗ ଥିବା କଥା ଅନୁମାନ କରୁଛି ଅବକାରୀ ବିଭାଗ। ଶ୍ରାବଣ ମାସରେ ଜଳା ଅଭିଷେକ ହେଉଥିବା ବେଳେ ଯୁବକ ହୁଅନ୍ତୁ ବା ବୁଢ଼ା, ସମସ୍ତଙ୍କର ଗଞ୍ଜେଇ ସେବନ କରିବାର ଚସ୍କା ଲାଗିଛି, ଯାହା ପାଇଁ ସେ ବିଗତ 3ରୁ 4 ମାସ ହେବ ବିପୁଳ ପରିମାଣରେ ଗଞ୍ଜେଇ ବେପାର କରିବା କଥା କହିଛନ୍ତି। ଚୋରାରେ ଗଞ୍ଜେଇ ବିକୁଥିବା ମହିଳାଙ୍କ ପାଖରୁ ଅବକାରୀ ବିଭାଗ କର୍ମଚାରୀମାନେ ଗ୍ରାହକ ବେଶରେ ଯାଇଥିଲେ ଓ ମହିଳା ତାଙ୍କୁ ଗଞ୍ଜେଇ ବଢ଼େଇ ଦେଇଥିଲେ, ଯାହା ଏକ ଲମ୍ବା ସିଗାରେଟରେ ଥିଲା, ଯାହାର ମୂଲ୍ୟ ଥିଲା 200 ଟଙ୍କା। ମହିଳାଙ୍କ ପାଖରୁ 5000 ପ୍ରକାରର ବିଭିନ୍ନ ଗଞ୍ଜେଇ ସିଗାରେଟ ଖାନ୍ତଲାସିରୁ ଜବତ କରିଛି ଅବକାରୀ ବିଭାଗ, ଯାହାର ମୂଲ୍ୟ ଥିଲା 5 ଲକ୍ଷରୁ ଅଧିକ। ଏନେଇ ଏବେ ତଦନ୍ତ ଜାରି ରଖିଛି ଅବକାରୀ ବିଭାଗ। ଏବେ ଆଗକୁ ଆହୁରି ଗଞ୍ଜେଇ ବ୍ୟବସାୟୀଙ୍କୁ ଗିରଫଦାରୀକୁ ନେବା କହିଛନ୍ତି ଅବକାରୀ ବିଭାଗ ଅଧିକାରୀ। Bureau report, Doorbarta digital live.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।